ଭାଇ, 40 ଟଙ୍କାରେ ଦେଖ ଗାମୁଛା, ମାନେ ଯୁଗ କୁଆଡ଼େ ଗଲାଣି। 40 ଟଙ୍କାରେ ଦେଖ ଗାମୁଛା, ପୁରା କେତେ ବଡ଼ ଗାମୁଛା ପୁଣି ଦେଖ। 50 ଟଙ୍କାରେ ଦେଖ ଲେଡିଜ ଚଡ଼ି, ଫୁଲ ଚଡ଼ି ଦେଖ 70 ଟଙ୍କାରେ ମିଳୁଛି।
30 ଟଙ୍କା ଛୋଟ ଛୁଆଙ୍କ। ଏଇଟା 30 ଏଇଟା 60 ଟଙ୍କା।
30 ଟଙ୍କା କେଜିଟା
ହଁ, 60।
ଏଇଟା। ଏ ଛୋଟ ନବ ବୋଲେ 60 ଟଙ୍କା, ବଡ଼ ନବ ବୋଲେ 30। ଲେମ୍ବୁ 6ଟାର ଦାମ 20 ଟଙ୍କା।
ଟଙ୍କା।
ଏଇଟା ଖାଇବ ମାନେ ପଖାଳ ସାଙ୍ଗରେ ପୁରା ମସ୍ତ ଲାଗିବ। ଗ୍ଲାସକୋପ ମାଛ, ଯୋଉଟା କି ଆମ ବନ୍ଧୁରୁ ପୁରା ଫ୍ରେଶ ସାଙ୍ଗେ ସାଙ୍ଗେ ସକାଳେ ଧରି ନେଇ। ଏଇଟା ଦେଖ ଗୁରୁବାର ପାଇଁ ଧାନ କେଣ୍ଡା 25, ୟାର 25 ଟଙ୍କା। ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବଣ୍ଟି ଆଉ ମୁଁ ହାଟକୁ। ଆମ ଗାଁ ହାଟରେ କେତେ ପରିବା ରେଟ୍ ଅଛି, କ'ଣ କ'ଣ ସବୁ ଜିନିଷ ମିଳୁଛି, ସବୁ ଆପଣମାନଙ୍କୁ ଡିଟେଲ୍ସରେ ଆଜି ଦେଖେଇବି। ଭିଡ଼ିଓଟାକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଆମ ଗାଁ ହାଟରେ କ'ଣ କ'ଣ ସବୁ ଜିନିଷ ମିଳେ। ଚାଲନ୍ତୁ ଦେଖିବା, ହାଟ ବୁଲିବା। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଦେଖିପାରୁଥିବେ ଏଇଟା ଆମ ଗାଁ ସ୍କୁଲ, ଯୋଉଟାର ନାଁ ହେଉଛି ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଙ୍ଗଳପୁର। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ଗାଁ ରାସ୍ତା ଦେଖନ୍ତୁ, କୁହୁଡ଼ି ଟିକେ ଟିକେ ପଡ଼ିଛି, ସେଥିପାଇଁ ରାସ୍ତାଟା ପୁରା ମସ୍ତ ଦେଖା। ଫାଇନାଲି ଆମେ ଆସିକିନି ପହଞ୍ଚି ଗଲୁ ଆମ ଗାଁ ହାଟ। ଏଇଟା ଦେଖିପାରୁଥିବେ, ବହୁତ ଛୋଟ ହାଟଟିଏ, 4-5ଟି ଦୋକାନ ଟୋଟାଲ ପଡ଼ିଛି। ଚାଲନ୍ତୁ ବୁଲି ବୁଲି ଦେଖିବା କୋଉଠି କ'ଣ ରେଟ୍ ଅଛି, କ'ଣ କ'ଣ ସବୁ ଜିନିଷ ମିଳେ। ଏଇ ଆମ ଗାଁ ପରିବା ମାର୍କେଟରେ କେତେ ଭିଡ଼, ମାନେ ଲୋକ ମାଡ଼ ହେଇକିନା ଜିନିଷ କିଣୁଛନ୍ତି। ଆଳୁ ପିଆଜ ଆଜି ଶସ୍ତା ହେଇଯାଇଛି କି ଆଉ? ଦେହ ପା ଭଲ ଭାଇ? ଭଲ ସବୁ। କ'ଣ ଆଜି ରେଟ୍ ଅଛି?
ଆଳୁ 40, ପିଆଜ 60।
ଆଳୁ 40 ଟଙ୍କା, ପିଆଜ 60 ଟଙ୍କା। ଆଳୁ 5 କିଲୋ ଆଉ ପିଆଜ 2 କିଲୋ। ଭୋଜି ନାହିଁ ଘରକୁ। ପିଆଜ କାହିଁ ଦେଲ? ଆଜି ରେଟ୍ ଅଛି ନା ଆଜି ଶସ୍ତା ହେଇଛି? Same rate, government rate. 250 ଟଙ୍କାରେ ଆମର ହେଇଗଲା ଆଳୁକୁ ପିଆଜ। ଏଇଟା ଆମର ବ୍ୟାଗ ଆସିଗଲା। ଚାଲ ଦେଖିବା ଅଲଗା କ'ଣ ପରିବା ଅଛି, କ'ଣ ରେଟ୍ ଅଛି। ଚାଲ ଯିବା ବୁଲିବା। ବର୍ତ୍ତମାନ ମାର୍କେଟରେ ଆମ ଗାଁ ଅଛି। ଭାଇଙ୍କ ପାଖରେ ଅନେକ ସାରା ପରିବା। ଭାଇ, କେତେ କ'ଣ ରେଟ୍ ଅଛି ଭାଇ ପରିବା? ଏଇ ଯୋଉ କଲରା କେତେ ଅଛି ଭାଇ?
କଲରା 50 ଟଙ୍କା।
50 ଟଙ୍କା କେଜି।
ଆଜ୍ଞା।
ଆଉ ସେ କୋବି କେତେ ଅଛି ଭାଇ?
2ଟା 50।
କୋବି 2ଟାକୁ 50 ଟଙ୍କା। ଆଉ ବାଇଗଣ କେତେ ଅଛି ଭାଇ?
40 ଟଙ୍କା।
40 ଟଙ୍କା ବାଇଗଣ କେଜିଟା। ଧନ୍ୟବାଦ। ଆଉ ଏଇ ଯୋଉ ଏଇରା କ'ଣ ଅଛି, ସେଇଗୁଡ଼ା ଯୋଉଟା ବସ୍ତାରେ ଅଛି? ଗୁଆଁରୁ କେତେ ଅଛି ଭାଇ?
ଆସନ୍ତୁ ସାର୍, 10 ଟଙ୍କା ଦେବି।
ଗୁଆଁରୁ କେତେ?
ଗୁଆଁରୁ 40 ଟଙ୍କା।
40 ଟଙ୍କା। ଆଉ ହେଇ ବିନି ନମ୍ବା ନମ୍ବର?
ବିନି 60 ଟଙ୍କା କିଲୋ।
60 ଟଙ୍କା। ଆଉ ଧନିଆ ପତ୍ର?
3 ବିଡ଼ା 20।
3 ବିଡ଼ାକୁ 20 ଟଙ୍କା। ଆଉ ହେଇ ଯୋଉ ଆର ରାଗ, ହେଇ ଯୋଉ ଗୋଲ ଗୋଲ ପତ୍ର ରାଗ, ହେଇ ଗୋଲ ଗୋଲ ଶାଗ ପତ୍ର,
ପୋଇ 3 ବିଡ଼ା 20।
ପୋଇରାକ 3 ବିଡ଼ାକୁ 20 ଟଙ୍କା।
ଏଟା ମେଥି।
ମେଥି କେତେ ଟଙ୍କା ନା?
3 ବିଡ଼ା 20। ଇଏ ପାଳଙ୍ଗ।
3 ବିଡ଼ାକୁ 20 ଟଙ୍କା। ଆଉ ଏଇରା ପାଳଙ୍ଗଟା କେତେ?
ଏଟା ପାଳଙ୍ଗ। 4 ବିଡ଼ା 20।
4 ବିଡ଼ାକୁ 20। ଆଉ ଏଇରା କି ପତ୍ର? ଏଇରା ସୋରିଷ ପତ୍ର କେତେ?
ଏଟା ସୋରିଷ ନାହିଁ ନା ଆଉ। ନାହିଁ ନା ଆଉ।
କେତେ ଟଙ୍କା ବିଡ଼ା?
ଏଟା ଗୋଟେ ବିଡ଼ା 5 ଟଙ୍କା।
5 ଟଙ୍କା। ଭାଇ, କେତେ ଶସ୍ତାରେ ତମେ ବିକୁଛ। ଶାଗ କେତେ? ଶାଗ
ଶାଗ 4 ବିଡ଼ା 20।
4 ବିଡ଼ା 20 ଟଙ୍କା ନାଇଁ? ଦେଖ ଭାଇ, କେତେ ସାରା ପରିବା ରଖିଛନ୍ତି, ସବୁ ଶସ୍ତାରେ ଦଉଛନ୍ତି। ଆଉ ଏଇ ଲମ୍ବା ଲମ୍ବାରା ଲାଉ ବି 20 ଟଙ୍କା କେଜିଟା?
200, 200।
200 ଟଙ୍କା। ଆଉ ଏଇ ମାଛଟା କେତେ? ଏଇ ଭାକୁର?
ଭାକୁର 200, ରୋହି 180।
ଭାକୁର 200, ରୋହି 180। ଆଉ ଏଇ ଜଳଙ୍ଗ?
ଜଳଙ୍ଗ 170।
170। ଆଉ ଏଇ ଯୋଉ ଚୁନା ମାଛ?
ଚୁନା 150।
150 ଟଙ୍କା କେଜି ଅଛି। ଆଉ ଚିଙ୍ଗୁଡ଼ି 400। ଚିଙ୍ଗୁଡ଼ି କେଜି 400 ଟଙ୍କା। ଭାକୁର ମାଛ କିଲୋ 200 ଟଙ୍କା। ରୋହି ମାଛ କିଲୋ 180 ଟଙ୍କା। ଆଉ ଏଇଟା କ'ଣ ଜଳଙ୍ଗ ମାଛ କିଲୋ ଅଛି 170 ଟଙ୍କା। ଏଇ ମାଛଟା କେତେ ଟଙ୍କା? ଏଇ ମାଛଟା 170 ଟଙ୍କା କେଜି। ଏଇଟା 180। ଆଉ ଆର ନାହିଁ ବୋଧେ? ନାହିଁ, ସରି ସାରିଲାଣି। ଏଇ ଯୋଉ ଲମ୍ବାଟା 140। ମିରକାଳି ଏଇଟା ନା ନାଇଁ? ଏଇଟା ଦେଖ ମିରକାଳି ମାଛ କେତେ ଲମ୍ବା ହେଇଛି ଦେଖ। ମିରକାଳି ମାଛ 200 ଟଙ୍କା କେଜି ନାଇଁ? ଦେଖ, ଏଇଟା ଆମର ମାଛ ମାର୍କେଟ, ଛୋଟ ମାଛ ମାର୍କେଟ, ମାତ୍ର 3ଟି ଦୋକାନ, କିନ୍ତୁ ବେପାର ଜବର। ଅରୁଣ ଭାଇ ଆମର ନଉଛନ୍ତି ଆଜି ଭାକୁର ମାଛ। ଆସିଛନ୍ତି ଏତେ ଦିନ ପରେ ଘରକୁ ଛୁଟିରେ ଆସିଛନ୍ତି, ମାଛ ଟିକେ ନେବେ, ଘରେ ତିଆରି କରିବେ। ଆଜି ଚିଲି ହବ ନା କେମିତି କ'ଣ ନର୍ମାଲ? ବେଙ୍ଗଲ କରି ନାଇଁ? ରେଡି। ଗ୍ଲାସକୋପ ମାଛ, ଯୋଉଟା କି ଆମ ବନ୍ଧୁରୁ ପୁରା ଫ୍ରେଶ ସାଙ୍ଗେ ସାଙ୍ଗେ ସକାଳେ ଧରି ନେଇଛନ୍ତି। ୟାର ରେଟ୍ କେତେ? ଏଇ ଯୋଉଟା ଗ୍ଲାସ କପର, ଏଇଟା ବି 200 ଟଙ୍କା। ଦେଖ ଭାଇ, ପୁରା ପନ୍ଧ ମାଛ, ପୁରା ଫ୍ରେଶ ମାଛ। ଏଇଟାରୁ ବିହନ ବାହାରିବ, ଦିଟାକ ବିହନ। ଏଟା କେମିତି ଏଇଟା ପେଟରେ ଯେ? ଏଇଟା ଲେଡିଜ ନା ଜେଣ୍ଟସ? ଜେଣ୍ଟସ ଦିଟା ଯାକ। ଇଏ ଭାଇ, ଏଇଟା କିନ୍ତୁ ଏତେ ବଡ଼ ବଡ଼ ପେଟରେ ଯେ, ମୁଁ ଭାବିଲି ଭାଇ ବିହନ ଥିବ ବୋଧେ। ଭାଇ ମତେ ଦେଖ ହେଲ୍ପ କରିଛି, 10 ଟଙ୍କା ଡିସକାଉଣ୍ଟରେ ଦଉଛି ଟମାଟୋ।
ଏଇଟା ରସୁଣ କେତେ ରେ? ପୁରା ଭଲ ମଞ୍ଜି ହେଇଛି ତ। କେତେ ଟଙ୍କା ରସୁଣ? 40 ଟଙ୍କା କେଜି। 100ଟା 40 ଟଙ୍କା ହେଲେ କିଲୋଟା 400 ଟଙ୍କା। କେଜି 80 ଟଙ୍କା। ଗାଜର କେଜି 80 ଟଙ୍କା। ଦେଖ ଭାଇ, ସାଇଜ ସାଇଜ ଗାଜର ହେଇଛି। ଆଉ ଲଙ୍କା 100ଟା 10 ଟଙ୍କା ହେଲେ କିଲୋଟା 100 ଟଙ୍କା ନାଇଁ? ଦେଖ ଭାଇ, ଲଙ୍କା ପୁରା ଗ୍ରୀନ୍ ଚିଲି। ଦେଖ ଭାଇ, ପୁରା ମସ୍ତ ଲଙ୍କା ହେଇଛି, ମାତ୍ର 10 ଟଙ୍କା। 10 ଟଙ୍କାରେ 100 ଗ୍ରାମ। ଏ କୁନ୍ଦୁରୁ, କୁନ୍ଦୁରୁର 50 ଟଙ୍କା ରେଟ୍ ଦେଖିପାରୁଥିବେ। କୁନ୍ଦୁରୁ ବି ସାଇଜ ଅଛି ପୁରା। ଆଉ ଏଇଟାକୁ କୁହନ୍ତି ଖୁମ୍ବ ଆଳୁ, ମାଟି ତଳ ଆଳୁ ଯୋଉଟା କୁହନ୍ତି ଖୁମ୍ବ ଆଳୁ, 80 ଟଙ୍କା କେଜି। କେଜିଟା 80 ଟଙ୍କା ନା? ଦେଖ, ଘରେ ଆଜି କ'ଣ ସବୁ ଆଇଟମ୍ ହବ? ଛୁଟିରେ ଆସିଛ ମାନେ ଯାହାହେଲେ ଗୋଟେ ଭଲ ହବ ନିହାତି। ଚିକେନ ମାଛ ନାଇଁ? ମୁଁ ଆସିବି। ଏଇଟା ଦେଖ, ବିଟ୍ ଅଛି। ଏଇଟା ବିଟ୍ ନା ଭାଇ? ବିଟ୍ କେତେ ଟଙ୍କା? 80 ଟଙ୍କା ନାଇଁ? ଏଇଟା 120 କେଜିଟେ ନେବ ବୋଲେ। ଦେଖ, ସିମଲା ଲଙ୍କା 120 ଟଙ୍କା। ଏଇଟା ଲେମ୍ବୁ କେତେ? ଲେମ୍ବୁ 6ଟାର ଦାମ 20 ଟଙ୍କା। ଅଦା କେତେ ଅଛି? ଅଦା କିଲୋ 100 ଟଙ୍କା। ରସୁଣ କିଲୋ? ରସୁଣ କିଲୋ 350। ଆଉ ଏଇ ଦେଶୀ ଉଲି କେତେ ଟଙ୍କା ଭାଇ? ଦେଖ, ଏରା ପୁରା ଦେଶୀ ଉଲି, ଘରେ ଯୋଉରାକ ତିଆରି ହୁଏ ହେଇ ଉଲି। 100 ଟଙ୍କା କେଜି। କେଜିଟା 100 ଟଙ୍କା। ଦେଖ, ଏଇ ଉଲିଟା ଖାଇବ ମାନେ ପଖାଳ ସାଙ୍ଗରେ ପୁରା ମସ୍ତ ଲାଗିବ। ପୁରା ଦେଶୀଟା ନାଇଁ, ପିଓର ଦେଶୀ, ଘରୁ ତୋଳେଇକି ଆଣିଛନ୍ତି। ଆଳୁ ପିଆଜ କେତେ ଅଛି? ଆଳୁ 40, ପିଆଜ 60। ଚାଲ ବର୍ତ୍ତମାନ ଯିବା। ବନ୍ଧାକୋବି ରେଟ୍ କେତେ ଅଛି ରେ ଭାଇ? ବନ୍ଧାକୋବି କେତେ ଟଙ୍କା? ଏ ଭାଇ, ବନ୍ଧାକୋବି କେତେ? ବନ୍ଧାକୋବି ଦେଖ ଭାଇ, ଦିଟାକୁ 50 ଟଙ୍କା। କଖାରୁ କେତେ ଅଛି ଭାଇ? ଏଇ ପିସ୍ଟା ହଉଛି 20 ଟଙ୍କା, ଏଇ ପିସ୍ଟା ହଉଛି 10 ଟଙ୍କା। କଲରା କେତେ? କଲରାର ଦାମ ଅଛି 60 ଟଙ୍କା। 30 ଟଙ୍କା। ଏଇଟା 30 ଟଙ୍କା କେଜିଟା। ଏଇଟା ଏ ଛୋଟ ନବ ବୋଲେ 60 ଟଙ୍କା, ବଡ଼ ନବ ବୋଲେ 30 ଟଙ୍କା। ଏମିତି କଣ ଭେଦଭାବ କଣ ପାଇଁ? ଏମାନେ କଣ ଅସୁବିଧା ଇଏ କଲା ଯେ ୟାକୁ 30 ଟଙ୍କାରେ କଣ ବିକୁଛ? ବଡ଼ରାକୁ କେହି ମଙ୍ଗୁନାହାନ୍ତି ନାଇଁ? ଏଇଟା ଭାଇ କଣ? ଅମୃତଭଣ୍ଡା। ୟାର ଦାମ କେତେ ଟଙ୍କା? 20 ଟଙ୍କା। ଦେଖ, ଅମୃତଭଣ୍ଡା ଦାମ ହଉଛି ମାତ୍ର 20 ଟଙ୍କା। ଆମର ଏଇଟା କଞ୍ଚା କଦଳୀ ଯୋଉଟା ଭାଜିକିନି ଖୁଆଯାଏ। ପାକଲା କଦଳୀ। ଓହୋ, ଏଇଟା ଭାଜିକିନି ଖାଇ ହବ ନାଇଁ? ଏଇଟା କେତେ ଟଙ୍କା? 30 ଟଙ୍କା କେଜିଟା, ଡର୍ଜନ 30 ଟଙ୍କା। ଦେଖ ଭାଇ, ସବୁ ଜିନିଷ, ବହୁତ ସାରା ଜିନିଷ ଅଛି।
ଏଇଟା ନେବ କି କଦଳୀ? ଭଜା କଦଳୀ ଏଇଟା।
ଏଇଟା କେତେ ଟଙ୍କା?
ଏରା ନାହିଁ, ଏ ଦିଟା ନାହିଁ, ହେଇରା ଦେଖ, ହେଇ କରୁ।
ଏଇଟା କେତେ?
ଏରା ମୋର, ଏ ଦିଟା ସେ ତାଠୁ କିଣିନି।
ଏଇଟା କେତେ ଟଙ୍କା?
4ଟା 50।
ଦେଖ ଭାଇ, ମକା ବିକ୍ରି ହଉଛି ଆମ ହାଟରେ। ଚାରିଟା ମକାର ଦାମ 50 ଟଙ୍କା। ଏଇଟା ସୁଇଟ୍ କର୍ଣ୍ଣଟା ନା ନର୍ମାଲଟା? ସୁଇଟ୍ କର୍ଣ୍ଣଟା ଚାରିଟାକୁ 50 ଟଙ୍କା। ସତ ନା ମିଛରେ ମ?
ଇଲିଶି।
ଖାରପାଣିଆ କେତେ ରେଟ୍ ଅଛି?
ଖାରପାଣିଆ 250କୁ 40 ଟଙ୍କା ଭାଇ।
250 ଟଙ୍କା, 250 ଗ୍ରାମକୁ 40 ଟଙ୍କା।
40 ଟଙ୍କା।
ତାପରେ ଏଇଟା?
ଇଏ ବି 250କୁ 50 ଟଙ୍କା।
250କୁ 50 ଟଙ୍କା। ହେଇଟା?
ଇଏ କିଲୋ 300 ଟଙ୍କା।
କିଲୋ 300 ଟଙ୍କା।
କେଜି 300।
ଏଇଟା?
ଏଇଟା କେଜି 160।
କେଜି 160 ଟଙ୍କା। ଏଇଟା?
ଏଇଟା କେଜି 450 ଟଙ୍କା।
ଏଇଟା କେଜି 450। ଏଇଟା କି ମାଛ?
ଏଇଟା ମରୁଆ, ବଡ଼ ମରୁଆଟା କିଲୋ।
ଏଇଟା ବଡ଼ ମରୁଆ, କେଜିଟା 200 ଟଙ୍କା। ଏଇଟା ହଉଛି କେଜି 200 ଟଙ୍କା। ଏଇଟା କି ମାଛ?
ଏଇଟା ଅଲଣା ମାଛଟା।
ଅଲଣା ମାଛ ମାନେ ଲୁଣ ନାହିଁ ଏଥିରେ?
ନା।
ଏଇଟା କେତେ ଟଙ୍କା କେଜି?
କେଜି 400 ଟଙ୍କା।
କେଜି 400 ଟଙ୍କା। ଏଇଟା?
ସିଏ ବି 400 ଟଙ୍କା।
ଏଇଟା ଅଲଣା।
ଅଲଣା।
ଏଇଟା ଦେଖ ଅଲଣା ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ିଟା।
ଦେଖ ଭାଇ,
ସରୁ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଏଇଟା ସରୁ ଚିଙ୍ଗୁଡ଼ିଟା 400 ଟଙ୍କା କେଜି। ଏଇଟା ବଡ଼ ଚିଙ୍ଗୁଡ଼ି?
400 ଟଙ୍କା କେଜି।
ଏଇଟା ଲୁଣିଆ ନା ଅଲଣା?
ଅଲଣା।
ଏଇଟା ବି ଅଲଣା।
ଇଏ ବି ଅଲଣା।
400 ଟଙ୍କା କେଜି। ଇଏ ବି 400 ଟଙ୍କା କେଜି।
ଇଏ ବି 500 ଟଙ୍କା। 500।
ଇଏ 500 ଟଙ୍କା। ଏଇଟା ଭାଇ ଭଲ ଦେଖାଯାଉଛି ଟିକେ। ଏଇ ଚିଙ୍ଗୁଡ଼ିଟା କେତେ ଅଛି?
ଇଏ ପୋଡ଼ା ପୋଡ଼ି 150 ଟଙ୍କା ବି କେଜି।
ଏଇଟା ଚିଙ୍ଗୁଡ଼ି ଶୁଖୁଆଟା
ଯିଏ ନେଲା 470 60ରେ ଏମିତି ଦେଇ ଦଉଛୁ ଆଉ କେଜି।
460 ଟଙ୍କା କେଜି।
ହଁ, ଇଏ ବଡ଼ ଚିଙ୍ଗୁଡ଼ିଟା।
ଦେଖ ଭାଇ, ଏଇଟା ବଡ଼ ଚିଙ୍ଗୁଡ଼ି। ଏଇଟା ଖାଇବା ପାଇଁ ଟେଷ୍ଟ ନା ଏଇଟା?
ଏଇଟା ଟମାଟୋ ଫମାଟୋ ଦେଇକିନା ବନେଇବୁ, ଭଲ ଲାଗିବ ଏଇଟା ଆଉ।
ଏଇଟା ଟମାଟୋ ଦେଇକିନି ବନେଇଲେ ଭଲ ଲାଗିବ।
ହଁ,
ଏଇଟା ଭଲ ଲାଗିବନି?
ଇଏ ପୋଡ଼ା ପୋଡ଼ି ପାଇଁ ଆଉ ଇଏ ତେଲ ଭଜା ପାଇଁ ଏଇଟା ଠିକ।
ଏଇଟା ତେଲ ଭଜା ପାଇଁ। ଆଉ ଏଇଟା କି ମାଛ?
ଏଇଟା ମହୁରାଳି ଦଣ୍ଡେଇ ମାଛଟା କିଲୋ 500 ଟଙ୍କା।
ମହୁରାଳି ଦଣ୍ଡେଇ ମାଛ କିଲୋ 500 ଟଙ୍କା। ଏଇଟା ଦେଖ, କିଲୋ 500 ଟଙ୍କା ମହୁରାଳି ଦଣ୍ଡେଇ।
ଇଏ କଣ୍ଟିଆଟା କିଲୋ ବି 500।
ଏଇଟା ହେଉଛି କଣ୍ଟିଆ ମାଛ କିଲୋ 500 ଟଙ୍କା। ଶୁକ୍ରବାର ହାଟରେ ପଡ଼ିଛି ରାସନ ଦୋକାନ। ବର୍ତ୍ତମାନ ସେଇଠି କେତେ କ'ଣ ରେଟ୍ ଅଛି ପଚାରିବା ଭାଇଙ୍କୁ। ଏଇଟା କେତେ ଅଛି କେଜି? 100 ଗ୍ରାମଟା 30 ଟଙ୍କା। 100 ଗ୍ରାମ 30। ଏଇ ଶଳା ଦେଖରେ, ମାଣ୍ଡିଆରେ ପୁରା ସୋରିଷ ଭଳିଆ ଦେଖାଯାଉଛି। ଏଇଟା କେତେ ଟଙ୍କା? କେତେ ଟଙ୍କା ଏଇଟା କେଜି? 50 ଟଙ୍କା କେଜି। ଏଇଟା କ'ଣ? ଏଇଟା ତଡ଼କା ନା ଭାଇ? ଏଇଟା ତଡ଼କା ନୁହେଁ? ତଡ଼କା କେତେ ଅଛି କେଜି? 120 ଟଙ୍କା। ଦେଖ ତଡ଼କା ଭାଇ, ବହୁତ ଶସ୍ତା ଅଛି। ଏ ଅରିଜିନାଲ ନା ପ୍ଲାଷ୍ଟିକରେ? ଏଇଟା କ'ଣ ବୁଟ ନା ମଟର? କାବୁଲି ବୁଟ କେତେ ଟଙ୍କା ଅଛି କେଜି? 140 ଟଙ୍କା କାବୁଲି ବୁଟ କେଜି। ଏଇଟା ଡାଲି, ଛଣା ଡାଲି, ଚଣା ଡାଲି, ଚଣା ଡାଲି 80 ଟଙ୍କା କେଜି। ଏଇଟା ମଟର କେତେ ଅଛି କେଜି? 70 ଟଙ୍କା ମଟର କେଜି। ଏଇଟା କି ଡାଲି? ହରଡ଼ ଡାଲି 170 ଟଙ୍କା କେଜି ନାଇଁ? ଏଇଟା ମୁଗ ଡାଲି 120 ଟଙ୍କା ମୁଗ ଡାଲି କିଲୋ। ଏଇଟା ଚିନି, ଚିନି 45 ଟଙ୍କା। ସୁଜି ବି 45। ଏଇଟା ଫାଳ ବିରି, ଫାଳ ବିରିଟା କେତେ ଟଙ୍କା? ଫାଳ ବିରି 120 ଟଙ୍କା କେଜି। ଏଇଟା ଆପଣମାନେ ସୋରିଷ ତେଲ ପାଇବେ, ଆମର ଏଇଟା ସର୍ଫ ଏକ୍ସେଲ ପାଇବେ। ଦେଖ, ସବୁ ପ୍ରକାର ଯୋଉ ଡ୍ରେସ୍ ସଫା କରିବାଟା ବି ପାଇବେ, ବୁଟ ମଟର ସବୁ ଜିନିଷ, ବାଦାମ ମଞ୍ଜି ଏଠି ଅଛି, ସବୁ ଜିନିଷ ଏଠି ଦେଖ ଆଭେଲେବୁଲ। ଆମର ଅମୁଲ ସ୍ପ୍ରେ ବି ମିଳୁଛି, ପୁରା ଅରିଜିନାଲ ସବୁ।
ଖାରପାଣିଆ।
ଆଉ ମରୁଆ।
ରୁଆ। ଆଉ ଏଇ ଦେଶୀ ଶୁଖୁଆ ଗଣ୍ଡେ ନେଲି ଆଉ।
ପଖାଳ ସାଙ୍ଗେ ଶୁଖୁଆ ଖାଇବା ଲାଗି ବଢିଆ ଲାଗେ ନା?
ପଖାଳ ସାଙ୍ଗେ ଶୁଖୁଆ।
ଭାରି ସ୍ୱାଦ ଲାଗେ ନାଇଁ?
ହଁ ଭାଇ, ତମର ପୁରା ରେକର୍ଡ ଭାଇ ଚାରିଆଡ଼େ।
ଶୁକ୍ରବାର ହାଟରେ ବହୁତ ସାରା ସସ୍ ମିଳୁଛି, ତା ସାଙ୍ଗରେ ଚଡ଼ି ମିଳୁଛି। ଛୋଟ ପିଲାମାନଙ୍କର ଚଡ଼ି ମିଳୁଛି, ବଡ଼ ଲୋକଙ୍କର ବି ଚଡ଼ି ମିଳୁଛି। କେତେ କ'ଣ ରେଟ୍ ଅଛି ଭାଇ?
ଏଇଟା 50 ଟଙ୍କା।
ଏଇଟା ଲେଡିଜ୍ ଚଡ଼ିଟା ନା? ଲେଡିଜ୍ ଚଡ଼ି କେତେ ଟଙ୍କା? 50 ଟଙ୍କାରେ ଦେଖ ଲେଡିଜ୍ ଚଡ଼ି। ଆଉ ଏଇଟା ଛୋଟ ଛୁଆମାନଙ୍କଟା 30 ଟଙ୍କା ଛୋଟ ଛୁଆଙ୍କ ଚଡ଼ି। ଏଇଟା?
ଏଇଟା 50 ଟଙ୍କା।
ଏଇଟା 50 ଟଙ୍କା। ରୋମ ମାରୁତି ଏଇଟା?
ଏଇଟା ବେଶୀ ଟଙ୍କା।
ହେଇ 50 ନାଇଁ? ହେଇ ଫୁଲ୍ ଚଡ଼ି?
ସେଇଟା 70 ଟଙ୍କା।
ଫୁଲ୍ ଚଡ଼ି ଦେଖ 70 ଟଙ୍କାରେ ମିଳୁଛି। ଆଉ ହାଫ୍ ଚଡ଼ି ହେଇଟା?
ଏଇଟା ବି ସେ 60 ଟଙ୍କା।
60 ଟଙ୍କାରେ ଦେଖ, ଖାଲି 70 ଟଙ୍କା। ଦେଖ ଭାଇ, 70 ଟଙ୍କାରେ ପୁରା ମସ୍ତ ଚଡ଼ି ମିଳୁଛି ଏଇଟା। ଏଟା ପିନ୍ଧିବ ମାନେ ଯୁଗଟେ ଯାକେ ପଳେଇବ। ନଙ୍ଘା ଚଡ଼ି ମିଳୁଛି ମାତ୍ର 70 ଟଙ୍କା ତା ଦାମ। ଆଉ ସବୁ ବ୍ରାଣ୍ଡର ବି ଅଛି, ସବୁ ବ୍ରାଣ୍ଡର, ସବୁ ଭେରାଇଟିର ସବୁ ଚଡ଼ି ଅଛି। ପର୍ସ କେତେ ଟଙ୍କା ମିଳୁଛି ଭାଇ? ଏ ଭାଇ, 30 ଟଙ୍କାରେ ଦେଖ ମିଳୁଛି ଭାଇ ପର୍ସ। ଭାଇ, କ'ଣ କହିବି, 30 ଟଙ୍କା ମାତ୍ର। ଦେଖ ପର୍ସର ଦାମ 30 ଟଙ୍କାରେ। ଆଜିକାଲି ପାନ ଗୁଟକା ହଉନି, 30 ଟଙ୍କାରେ ଭାଇ ପର୍ସ ବିକ୍ରି କରୁଛନ୍ତି। ତିନି ପେୟାର ଯଦି କିଣିବ 50 ଟଙ୍କା, ଗୋଟେ ପେୟାର ନେବ ବୋଲେ 20 ଟଙ୍କା। ଭାଇ, ତିନି ପେୟାର ସସ୍ର ଦାମ ଯୋଉଟା ପିନ୍ଧନ୍ତି ଗୋଡ଼ରେ ମାତ୍ର 50 ଟଙ୍କା। ଏଇଟା ଭାଇ ଏଇ ଲମ୍ବା ବାଲାଟା?
ଏଇଟା 20 ଟଙ୍କା।
ଏଇଟା ଲେଡ଼ିଜ୍ ଏଇଟା?
ନା, ଜେଣ୍ଟସଟା।
ଜେଣ୍ଟସଟା।
ଲେଡ଼ିସ୍ ବାଲା।
ଏଇଟା ବି 20 ଟଙ୍କା।
ହଁ, ଏଇଟା ବି 20 ଟଙ୍କା।
ସେଇଥିରୁ ତିନି ତିନି ଦୁଇ ତିନିଟା ଦେଇଦେଲ, ତିନି ପେୟାର ଦେଇଦିଅ। ଅଲଗା କଲର୍ ଦଉନ, ବ୍ଲାକ୍ କଲର୍ ନାଇଁ?
ଏଇଟା ଲେଡ଼ିସ୍ ଏଇ କଲର୍।
ଏଇ କଲର୍ ଅଛି ନାଇଁ? ଆଉ ଦେଇଦିଅ, ତିନିଟା ଦେଇଦିଅ। ଏଇ ହାଫ୍ ପ୍ୟାଣ୍ଟ କେତେ ଟଙ୍କା ଭାଇ?
100 ଟଙ୍କା।
ଭାଇ, 100 ଟଙ୍କାରେ ଦେଖ କେତେ ବଢ଼ିଆ କ୍ୱାଲିଟି ହାଫ୍ ପ୍ୟାଣ୍ଟ, ପୁରା ମସ୍ତ ସ୍ପୋର୍ଟସର ହାଫ୍ ପ୍ୟାଣ୍ଟ ମାତ୍ର 100 ଟଙ୍କା। ଭାଇ, ପୁରା ମସ୍ତ ଲାଗୁଛି। ଦେଖ, ବେଲ୍ଟ କେତେ ଟଙ୍କା ଭାଇ ବେଲ୍ଟ?
80 ଟଙ୍କା, ଇଲାଷ୍ଟିକ୍ ବାଲା।
ଇଲାଷ୍ଟିକ୍ ବାଲା ଦେଖ ବେଲ୍ଟ ମାତ୍ର 80 ଟଙ୍କା। ଏଇଟା ଯୁଗଟେ ଯାକେ ଯିବ ଆପଣଙ୍କର, କିଛି ହେବ ନାହିଁ। ଏଇଟା ଦେଖ ପୁରା ଗୋଟେ ଇଲାଷ୍ଟିକ୍, ମାନେ ବଢ଼ିଆ ଜିନିଷଟା ଏଇଟା। ଯଦି ପ୍ୟାଣ୍ଟ ଆପଣଙ୍କର ରହୁନି ଅଣ୍ଟାରେ, ତାହେଲେ ଏଇଥିରୁ ଗୋଟେ ବେଲ୍ଟ ନେବେ, ଯୁଗଟେ ଯାକେ ପିନ୍ଧିବେ, ପୁରା ଆରାମସେ ଚାଲିବ। ଦେଖ, ଆମ ପୁଅ ପାଇଁ ଚଡ଼ି ଚାରିଟା ନେଇଗଲି ମାତ୍ର 100 ଟଙ୍କା। ଚାରିଟା ଚଡ଼ିର ଦାମ ମାତ୍ର 100 ଟଙ୍କା। ଆରେ ଏଠି ଇଏ ପିନ୍ଧିବ ବର୍ଷେ 2 ବର୍ଷ ଯାକେ ନା। ଆଉ ଏତେ ଶସ୍ତାରେ କେମିତି ତମେ ଜିନିଷ ବିକ୍ରି କରୁଛ ଯେ ଭାଇ? ଏତେ ଶସ୍ତାରେ କେମିତି ଜିନିଷ ବିକ୍ରି କରୁଛ? ଏଇଟା ତ ଷ୍ଟୋରରୁ କିଣିଲେ ଆମେ 90 ଟଙ୍କା 100 ଟଙ୍କା ଲେଖା କିଣୁଛୁ ଚଡ଼ିରା।
भाई, हम लोग लेके आते हैं हाट को, हाट को लेके आते हैं और मान लीजिए 5 टका 10 टका लाभ करके ବିକି ଦେବି, फिर ନୂଆ ଜିନିଷ लेके ଆସିବେ। आई स्टोर वाला वो एसी ଲଗାଉଛି, ପିଲା ରଖୁଛି, ଏଟା ସବୁ ରଖୁଛି, ତ ଖର୍ଚ୍ଚ ଆସିବ ନା।
ଖର୍ଚ୍ଚ ଟିକେ ଅଧିକା ଆସିବ ନାଇଁ?
ଏଟା ଦୁକାନ।
ତ ଜିନିଷଟା ମାନେ ତମେ ଆପଣମାନେ ନିଜେ ଭାବନ୍ତୁ, ଯୋଉ ଜିନିଷଟା ଏଇଟା ଆମକୁ 30 ଟଙ୍କାରେ ମିଳୁଛି, 20 ଟଙ୍କାରେ ମିଳୁଛି, ଏଇ ଜିନିଷ ଗୁଡ଼ା ଷ୍ଟୋରରେ ଗଲେ 100 ଟଙ୍କା 150 ଟଙ୍କା ନାଇଁ ଭାଇ? 40 ଟଙ୍କାରେ ଦେଖ ଗାମୁଛା, ମାନେ ଯୁଗ କୁଆଡ଼େ ଗଲାଣି। 40 ଟଙ୍କାରେ ଦେଖ ଗାମୁଛା, ପୁରା କେତେ ବଡ଼ ଗାମୁଛା ପୁଣି ଦେଖ। ଏଇଟା କେତେ ଖଣ୍ଡେ ହେବ ଲମ୍ବା?
3 ହାତ।
3 ହାତିଆ ଦେଖ, 3 ହାତିଆ ଗାମୁଛା ମାତ୍ର 40 ଟଙ୍କା।
40 ଟଙ୍କା।
ଭାଇ, ବହୁତ ଶସ୍ତା ନା? ଟାଇମ୍ ପାଇଁ ମୁଁ ଏମିତି ଦୋକାନ ଦେଖିଲି ଯୋଉଠିକି ଏତେ ଶସ୍ତାରେ ଆପଣମାନେ ଜିନିଷ ପାଉଛନ୍ତି। ପୁଣି ଆମ ଶୁକ୍ରବାର ହାଟ ଦେଖ, ଏଇଟା ଆମ ଶୁକ୍ରବାର ହାଟ। ଏଇଟା ହେଉଛି ନଣ୍ଡା ଭାଇ ଚିକେନ ଦୋକାନ। ଏଇଟା ଆମ ଶୁକ୍ରବାର ହାଟ। ଏଇଠି ଭାଇ ତ ବସୁଛନ୍ତି ଏଇ ଗଛ ମୂଳେ, ଦେଖ ବର ଗଛ ମୂଳେ ବସୁଛନ୍ତି ସବୁବେଳେ। ଏଠିକି ଆସୁନା ଭାଇ?
ସବୁବେଳେ ଭାଇ ଆସୁଛନ୍ତି, ଆପଣମାନେ ଯେତେବେଳେ ବି ଆସିବେ ଏଇଠୁ ସବୁ ଜିନିଷ ବହୁତ ଶସ୍ତାରେ ନେଇପାରିବେ। ଏଇ ସୁଇଟ୍ କର୍ନ କେତେ ଟଙ୍କା?
ତମ ପାଇଁ ପଡ଼ିବ 20 ଟଙ୍କା ଯେ 15 ଟଙ୍କା ପଡ଼ିବ।
15 ଟଙ୍କା ଗୋଟାକ। 10ଟା ନେଲେ କେତେ ଟଙ୍କା ପଡ଼ିବ? 10ଟା ନେଲେ କେତେ ଟଙ୍କା ପଡ଼ିବ?
ବାଛ, ତମ ପାଇଁ ଅଛି, କମ ରେଟ୍ ଦିଆଯିବ।
100 ଟଙ୍କା ତ? ହଁ, ଦିଅ, 10ଟା ଦେଇଦିଅ, ବଡ଼ ବଡ଼ ଦେଖିନି। ଭେଣ୍ଡି କେଜି 40 ଟଙ୍କା। ଦେଖିପାରୁଥିବେ, ପୁରା ଗୋରା ଗୋରା ଭେଣ୍ଡି, ପୁରା ବାରିରୁ ତୋଳିକିନା ଆଣା ହେଇଛି। ଆମର ସରପଞ୍ଚ ବାବୁ ତୋଳିକିନା ଆଣିଛନ୍ତି। ଆଉ ପୋଟଳ କେତେ? 50 ଟଙ୍କା କେଜି। ଏଇଟା କେତେ ଟଙ୍କା? ଏଇଟା 40 ଟଙ୍କା। ଆଉ ଏଇ ଯୋଉଟା ଫୁଲ ଇଏ କରାହେଇଛି, ଏଇଟା ଦେଖ, ଗୁରୁବାର ପାଇଁ ଧାନ କେଣ୍ଡା 25, ୟାର 25 ଟଙ୍କା। ଗୁରୁବାର ପାଇଁ ଧାନ କେଣ୍ଡା ମାତ୍ର 25 ଟଙ୍କା। ଏଇଟା କେତେ ଟଙ୍କା? ଏଇ ବଡ଼ଟାକୁ ଛାଡ଼ିକିନି ଆଉ ଯାହା ନବ 25 ଟଙ୍କା ତା ଦାମ। ଏଇ ଧାନ କେତେ ଟଙ୍କା? 10 ଟଙ୍କା ମାଣ। ଆମ୍ବୁଲ ଯେତେ ନବ 120 ଟଙ୍କା କେଜି। ଆଉ ମଞ୍ଜି କେତେ ଟଙ୍କା? ନଡ଼ିଆ କେତେ ଟଙ୍କା? 30 ଟଙ୍କା। ଏଇ ଗୋଟେ ନଡ଼ିଆର ଦାମ 30 ଟଙ୍କା, ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ, ଆମର କେତେ ସାରା ଜିନିଷ 500 ଟଙ୍କାରେ ଧରିକିନା ଆମେ ଆସିଛୁ। ବର୍ତ୍ତମାନ ଫାଇନାଲି ଆମର ସରିଗଲା ବଣ୍ଟି ଗୋଟେ ବଡ଼ ବସ୍ତାଟା ଟିକେ ଦେଖିଦେଲ। ଦେଖ, ଏଇ ବଡ଼ ବସ୍ତାଟା ବି ଆଣିଛୁ। ତା ଭିତରେ ଅଛି ସୁଇଟ୍ କର୍ନ, ମାନେ ମିଠା ମକା ଯୋଉଟା କୁହନ୍ତି। ତାକୁ ସିଝେଇକିନି ଖାଇଲେ ପୁରା ବଢ଼ିଆ ନଙ୍ଘା ଟେଷ୍ଟ ଲାଗିବ। ତ 500 ଟଙ୍କାରେ ଦେଖିପାରୁଥିବେ, ବ୍ୟାଗ୍ ଆମର ଫୁଲ। ତ ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଆପଣଙ୍କୁ ଆମର ହାଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆଣୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।